ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ନମସ୍ତେ ନମସ୍ତେ ନମସ୍ତେ। ଓମ୍ ଆଦିଶକ୍ତି ପାଲା ପରିଷଦ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛୁ ଏ ଝାଞ୍ଜ ଖୋଳ ମାଧ୍ୟମରେ ଏକ ମିଳିତ ଯନ୍ତ୍ର ସଙ୍ଗୀତ।
ବାୟକ ବନ୍ଧୁ, ସାହିତ୍ୟ ସଂସ୍କୃତି ସମ୍ପନ୍ନ ଗ୍ରାମ ହେଉଛି ଏ ସାହାଣୀକେରା। ଏ ପବିତ୍ର ମହାଯଜ୍ଞର ଆଜି ହେଉଛି ତୃତୀୟ ସନ୍ଧ୍ୟା। ଆମ୍ଭମାନଙ୍କର ହେଉଛି ପ୍ରଥମ ସ୍ତବକ। ସର୍ବପ୍ରଥମେ ସମୟକୁ ମୂଲ୍ୟ ଦେବା ହେଉଛି କଳାକାରର ଧର୍ମ। ଆଜି ବାପା ଆଉ ଗହଳି ଚଳି କରିବାକୁ ସମୟ ନାହିଁ। ବାୟକ ହିସାବରେ ପଦେ ଅଧେ କିଛି କୁହ, ନତୁବା ପଦୁଟିଏ ବିଭୁ ପାଦରେ ଶରଣ ନେଇ ଆଗକୁ ଆଗେଇ ଯିବ।
ବଡ଼ ଭାଇ,
ଭାଇ,
ସୁନ୍ଦର ଚିର ସନାତନ ସତ୍ୟ ନାରାୟଣଙ୍କ ପୀର ଦରବାର।
ବାହ ବାହ।
ଏହି ସତ୍ୟ ନାରାୟଣଙ୍କ ପୀର ଦରବାର ଉପରେ ଗୀତ କଳାକାର ହିସାବରେ ଯେହେତୁ ମୃଦଙ୍ଗରେ କାନ୍ଧରେ ପକେଇ ମୃଦଙ୍ଗରେ କିଛି ନୀତି ନିୟମ ଅଛି।
ଅଛି ଭାଇ।
ପାଲା ଆଜିକି ହଉଛି ତୃତୀୟ ରଜନୀ।
ଆମ୍ଭମାନଙ୍କର ପ୍ରଥମ ସ୍ତବକ।
ଆମ୍ଭମାନଙ୍କର ପ୍ରଥମ ସ୍ତବକ। ବଡ଼ ଭାଇ।
ହଁ ଭାଇ।
କଥାରେ ଅଛି, ଯୋଉଠି ସଂବାଦ ନଥାଏ ସେଠି ସଙ୍ଗୀତ ଆଲୋଚନା କରାଯାଏ ନାହିଁ। ସଙ୍ଗୀତ ମାଧ୍ୟମରେ ଆଜି ପଦରେ ଆଲୋଚନା କରି ଲଙ୍କାର ପଥର ଗତି କହବା।
ଶରତ ବାବୁ।
ବଡ଼ ଭାଇ।
ସାନ ଭାଇ, ତମର ଆଜି ହଠାତ୍ ସଙ୍ଗୀତ ଉପରେ କାହିଁ ମନ ବଳିଲା?
ବଡ଼ ଭାଇ।
କୁହ ଭାଇ।
ଏ ହଉଛି ବାଦବାଲା କଥା।
ହଉ ହଉ ହଉ।
ଭାଇ କି ଭାଗ, ନା ନାଇଁ।
ମଡ଼ାକୁ କାଠ। ଆମ ଆଲୋଚନା ସମାଲୋଚନା ପର୍ଯ୍ୟାଲୋଚନାର କ୍ଷେତ୍ର।
ବାସ ବାସ।
ହଁ ଭାଇ।
ବଡ଼ ଭାଇ।
ହଁ ଭାଇ।
ଦିନକର ଘଟଣା।
ହଁ।
33 କୋଟି ଦେବତାଙ୍କ ମଧ୍ୟରେ ସଭା ଚାଲିଛି।
ସଭା ଚାଲିଛି।
ଆଚ୍ଛା।
ସେ ସଭାକୁ ସୁମଣ୍ଡିତ ସୁସଜ୍ଜିତ କରିବା ପାଇଁ, ପିତାମହ ବ୍ରହ୍ମା ସଙ୍ଗୀତ ନାମକ ବେଦ ରଚନା କଲେ।
ସୁନ୍ଦର କରିବା ପାଇଁ ବାह ବାହ ବାହ।
ବେଦ ହଉଛି ଚାରି।
ଚାରି କଣ?
ଋକୁ, ଶ୍ୟାମ, ଯଦୁ, ଅଥର୍ବ।
ଅଥର୍ବ।
ଚାରି ବେଦକୁ ସାର ସଂଗ୍ରହ କରି
ପଞ୍ଚମ ନାମକ ବେଦ ରଚନା କଲେ।
ରଚନା କଲେ।
ବାହ ବାହ।
ପୁରା ଚତୁର୍ଣା ବେଦ ପରମ କୃଷ୍ଣ ପଦ୍ମ ଶ୍ରୀମତ ପଞ୍ଚମ ବେଦ
ସଙ୍ଗୀତାୟ ପ୍ରକଳ୍ପୟତେ।
ବଡ଼ ଭାଇ।
ଭାଇରେ,
ଦେଖିବା ଏ ସଙ୍ଗୀତ ମାଧ୍ୟମରେ ବାସ ବାସ।
ଇଏ କଣ ଉପଲବ୍ଧି କରିପାରୁଛନ୍ତି?
ବଡ଼ ଭାଇ।
ହଁ ଭାଇ।
ଦୁଃଖୀ ଜନ ଦୁଃଖ ହାରି ଦୁଃଖୀ ଜନ ଦୁଃଖହାରୀ, ସୁଖୀ ଜନ ସୁଖକାରୀ। ଦୁଃଖୀ ଲୋକଟିଏ ରୋଗ ଶଯ୍ୟାରେ ପଡ଼ିକି
କଷ୍ଟ ଅନୁଭବ ସଙ୍ଗୀତ ମାଧ୍ୟମରେ
କରୁଛି। ଦେଖିବା ଏ ସଙ୍ଗୀତ ମାଧ୍ୟମରେ କିଭଳି ଉପଲବ୍ଧି କରିପାରୁଛି। ଆଚ୍ଛା, ହଁ।
କାହିଁକି ଯିବି ମୁଁ ଗଙ୍ଗା ଗୋଦାବରୀ, ଏଉ ପୁଣ୍ୟ ପାଇଁ ଆଉ ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ। ମହାବାହୁ ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ। ମହାବାହୁ ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ। ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ। ତୁମ ପରି ପ୍ରଭୁ ଥାଉ ଥାଉ, ତୁମ ପରି
ପ୍ରଭୁ ଥାଉ ଥାଉ,
ଓ କାହିଁକି ଯିବି ମୁଁ ଗଙ୍ଗା ଗୋଦାବରୀ, କାହିଁକି
ଯିବି ମୁଁ ଗଙ୍ଗା ଗୋଦାବରୀ,
ଓ କେଉଁ ପୁଣ୍ୟ ପାଇଁ ଆଉ ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ। ମହାବାହୁ ମୋର ଶ୍ରୀକ୍ଷେତ୍ରେ
ଜୀବନ ଯାଉ।
ଶରଧା ବାଲିରେ ଗଡ଼ି ଯାଉଥିବି ଭକତ ମେଳେ ରହି। ଶରଧା ବାଲିରେ
ଗଡ଼ି ଯାଉଥିବି ଭକତ ମେଳେ ରହି।
ଏ ପ୍ରଭୁ ସିଂହ ଦ୍ୱାରେ ବେତ ମାର ଖାଉଥିବି ତୁମ୍ଭ ନାମ ଗାଇ ଗାଇ। ସିଂହ ଦ୍ୱାରେ
ବେତ ମାର ଖାଉଥିବି
ତୁମ୍ଭ ନାମ
ଗାଇ ଗାଇ।
ମନ୍ଦିର ବେଢ଼ାରେ କୈବଲ୍ୟ କଣିକା,
ମନ୍ଦିର ବେଢ଼ାରେ କୈବଲ୍ୟ କଣିକା,
ମନ୍ଦିର ବେଢ଼ାରେ କୈବଲ୍ୟ କଣିକା, ମନ୍ଦିର
ବେଢ଼ାରେ କୈବଲ୍ୟ କଣିକା,
ଆମ ଭାଗ୍ୟରେ ଲେଖା ହେଉ ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ, ମୋର ଶ୍ରୀକ୍ଷେତ୍ରେ
ଜୀବନ ଯାଉ,
ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ।
ବଡ଼ ଭାଇ, ଦୁଃଖୀ ଜନ ଦୁଃଖହାରୀ, ସୁଖୀ ଜନ ସୁଖକାରୀ।
ଶ୍ରବଣ
ସୁଖୀ ଲୋକଟିଏ ଦେଖିବା ଏ ସଙ୍ଗୀତ ମାଧ୍ୟମରେ ସେ କିଭଳି ଖୁସି ପାଇପାରୁଛି।
ସେ କେମିତି ଖୁସି ପାଇପାରୁଛି,
ହେଲା ହେଲା।
ହଁ।
ଚୁନା ଚୁନା
ସୁଖୀ ଲୋକଟିଏ ଦେଖିବା ଏ ସଙ୍ଗୀତ ମାଧ୍ୟମରେ ସେ କିଭଳି ଖୁସି ପାଇପାରୁଛି।
ସେ କେମିତି ଖୁସି ପାଇପାରୁଛି,
ହେଲା ହେଲା।
ହଁ।
ଚୁନା ଚୁନା
ମାନିନୀ ନାୟିକା ମାନ କରିକି ବସୁଛି। ଦେଖିବା ଏ ସଙ୍ଗୀତ ମାଧ୍ୟମରେ କିଭଳି ତାର ମାନ ଭଞ୍ଜନ କରାଯାଇପାରୁଛି।
ମାନ ତେଜ ରାଧିକେ ଆସ ପାଶେ ମୋର, ମାନ ତେଜ ରାଧିକେ ଆସ ପାଶେ ମୋର, ତୁମ ବିନା ବଞ୍ଚିବି ମୁଁ
ବଡ଼ ଭାଇ, ଦୁଃଖୀ ଜନ ଦୁଃଖକାରୀ, ସୁଖୀ ଜନ ସୁଖକାରୀ, ଶ୍ରବଣ ପଟ ବିନୋଦୀ, ମାନିନୀ ଚିତ୍ତମତୀ, ରତି ରବ ସଭିଳାଷୀ, ମନ୍ମଥସ୍ୟ ଅଗ୍ରଦୂତି, ଶିଶୁ ପଶୁ ଫଣିମତୀ। ଆଚ୍ଛା ବଡ଼ ଭାଇ, ଶିଶୁଟିଏ କ୍ରନ୍ଦନ କରୁଛି,
ଶିଶୁଟିଏ କ୍ରନ୍ଦନ କରୁଛି, ମା କେମିତି ଗୀତ ଗାଇ ତାକୁ ଶୁଆଇ ଦଉଛି।
ବାସ୍।
ତୁ ଗୋଟିଏ ମୋତିରେ ଗୋଟିଏ ହୀରା, ତୁ ମୋ ଦୁଃଖ ରାତିର ସୁଖ ପସରା, ଆସୁର ଭରସା ସୁଖ ଏ ବାଟ ହଉ ଯେତେ କଣ୍ଟା ସାରା, ଏ ମହାଭାରତ ସାତ ଘେରା ହୋଇ ରହିବ ତୋ ଦେହ ସାରା। ମୋ ଆଖିର ତାରା,
ମୋ ଆଖିର ତାରା, ମୋ ଆଖିର ତାରା, ମୋ ଆଖିର ତାରା।
ଗଳାରେ ତୁ କଳା କହ୍ନେଇ, ପେଟ ବୁରି ଯାଏ ତୋତେ ଦେଲା ନାହିଁ। ପଦେ କଥା କହିବ ତୁ ମୁଖ ନେଇ, ପୁଣି ଘରେ ମୋ ରୂପ ବନାଇ।
ଓମ୍ ସାଇନାଥ। ବ୍ରହ୍ମାରୁ ଶୁଭୁଛି ଶୁଣା। ଓମ୍ ସାଇ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।